ଗୋଟିଏ ମିଥ୍ୟା ପ୍ରବଚନା, ମିଥ୍ୟା ପ୍ରବଚନା। ହେଲେ ରଜକୀ ଯାହା କହିଲା ତାହା କଣ ମିଥ୍ୟା? ମନ୍ଥରା ଯାହା କହିଲା ତାହା କଣ ମିଥ୍ୟା? ମିଥ୍ୟା ଭାବି ସିନା ମୁଁ ମୋର ନିଜ ମନକୁ ବୁଝାଇ ଦେବି, ହେଲେ ଏ ଅଯୋଧ୍ୟାବାସୀ ମାନଙ୍କର ମନକୁ କିପରି ବୁଝାଇବି ମୁଁ? କିପରି ବୁଝାଇବି ମୁଁ? ମୁଁ ପରା ସତ୍ୟ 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 ତ୍ରୟବାର ସତ୍ୟ କରିଅଛି ମୁହିଁ। କାଲି ଶୁଭ ପ୍ରଭାତରୁ, କାଲି ଶୁଭ ପ୍ରଭାତରୁ ବର୍ଜନ କରିବି ବୈଦେହୀ। କାଲି ଶୁଭ ପ୍ରଭାତରୁ ବର୍ଜନ କରିବି ବୈଦେହୀ।
ଏକାଳେ ଲକ୍ଷ୍ମଣ ହସି ସେ ସ୍ଥାନେ ମିଳିଲେ। ଭକ୍ତି ଭରେ ଶ୍ରୀରାମଙ୍କ ପାଦେ ପ୍ରଣମିଲେ। କି କାରଣେ ଦିଶେ ପ୍ରଭୁ ବିରସ ବଦନ ଭାଇ? ଅସ୍ଥିର କି ପାଇଁ ତୁମେ କୁହ ରଘୁରାଣ ଭାଇ? ଭାଇ, ଆପଣଙ୍କର କଣ ହୋଇଛି ଭାଇ? କାହିଁ ପାଇଁ ବିରସ ବଦନ, ହେଲେ ତ ପୂର୍ଣ୍ଣ ନୟନ ଯୁଗଳ? ଭାଇ, ଆପଣଙ୍କର କଣ ହୋଇଛି ଭାଇ?
ନାଇଁ ରେ ଲକ୍ଷ୍ମଣ।
ମତେ କୁହ ଭାଇ।
ସେ କିଛି ନୁହେଁ ରେ ଲକ୍ଷ୍ମଣ।
ମତେ ଖୋଲି କରି କୁହ।
ସେ କିଛି ନୁହେଁ।
ଭାଇ, କିଛି ତ ହୋଇଛି ଆପଣଙ୍କର। ଭାଇ ହୋଇ ଭାଇର ଦୁଃଖ ଜାଣିପାରିବନି? କୁହନ୍ତୁ ଭାଇ, ଆପଣଙ୍କର କଣ ହୋଇଛି?
ହେଲେ ଲକ୍ଷ୍ମଣ।
ମତେ ଖୋଲି କରି କୁହ।
ଲକ୍ଷ୍ମଣ।
ଭାଇ।
ପୂର୍ଣ୍ଣିମାର ଜହ୍ନ ଆଜି ଆକାଶର ତାରା ପାଲଟି ଯାଇଛି ରେ ଲକ୍ଷ୍ମଣ।
କାହିଁକି ଭାଇ?
ପୂର୍ଣ୍ଣିମାର ଜହ୍ନ ଆଜି ତାରା ପାଲଟି ଯାଇଛି।
ଭାଇ।
ଶୁଣିବୁ?
କୁହନ୍ତୁ ଭାଇ।
ଶୁଣିବି ଅଭାଗା ରାମର ଦୁଃଖର କାହାଣୀ? ଶୁଣିବା ମାତ୍ରେ ପାଦ ତଳୁ ତୋର ମାଟିଟା ଖସି ଯିବରେ ଲକ୍ଷ୍ମଣ, ପାଦ ତଳୁ ତୋର ମାଟିଟା ଖସି ଯିବ।
ସେ କେଉଁ କଥା ଭାଇ?
ଧୈର୍ଯ୍ୟ ଧରି ରହିପାରିବୁ ନାହିଁ ରେ ଲକ୍ଷ୍ମଣ, ଧୈର୍ଯ୍ୟ ଧରି ରହିପାରିବୁ ନାହିଁ।